ତାମିଲନାଡୁର କନ୍ୟାକୁମାରୀ ଜିଲ୍ଲା ତରକ୍କନ ଭିଲାଇ ଭଳି ଅଖ୍ୟାତ ପଲ୍ଲୀରେ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ ଶିବନ। ଅନେକ ଦୁଃଖ କଷ୍ଟରେ ବିତିଥିଲା ଶିବନଙ୍କ ଶୈଶବ। ହେଲେ ପାଠ ପ୍ରତି ଆଗ୍ରହ ତାଙ୍କୁ ସଫଳତାର ବାଟ କଢ଼ାଇଥିଲା। ଗାଁର ତାମିଲ ମିଡିୟମ ସରକାରୀ ସ୍କୁଲରେ ପାଠପଢ଼ା ସାରି ଶିବନ ଯେତେବେଳେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1980ରେ ଏରୋନଟିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କଲେ, ସେ ଥିଲେ ତାଙ୍କ ପରିବାର ପ୍ରଥମ ଗ୍ରାଜୁଏଟ୍। କୁହାଯାଏ, ଶିବନଙ୍କ ପିଲାଦିନ ଏତେ ଗରିବୀରେ କଟିଥିଲା ଯେ କଲେଜରେ ପାଦ ଦେବାବେଳେ ହିଁ ସେ ପ୍ରଥମ ଥର ପାଇଁ ଗୋଡ଼ରେ ଚପଲ ପିନ୍ଧିଥିଲେ। 1982ରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋରେ ଯୋଗ ଦେଇଥିଲେ। ସେତେବେଳେ ସେ ପିଏସ୍ଏଲ୍ଭି ପ୍ରୋଜେକ୍ଟ ପାଇଁ କାମ କରୁଥିଲେ। ଦୀର୍ଘ 3 ଦଶନ୍ଧିର କ୍ୟାରିୟରରେ ସେ GSLV, PSLV, GSLV Mark 3 ପ୍ରୋଜେକ୍ଟରେ କାର୍ଯ୍ୟ ସମ୍ପାଦନ କରି କେବଳ ନିଜର ଦକ୍ଷତା ପ୍ରତିପାଦନ କରିନଥିଲେ, କ୍ରାୟୋଜେନିକ୍ ଇଞ୍ଜିନ୍ ଜ୍ଞାନକୌଶଳକୁ ବିକଶିତ କରି ଭାରତର ମହାକାଶ ବିଜ୍ଞାନକୁ ଏକ ନୂଆ ଦିଶା ମଧ୍ୟ ଦେଇଥିଲେ। 2017ରେ ପିଏସ୍ଏଲ୍ଭି 104ଟି ସାଟେଲାଇଟ୍ ଏକ ସଙ୍ଗେ ଉତ୍କ୍ଷେପଣର ରେକର୍ଡ ସୃଷ୍ଟି କରିବା ପଛରେ ଥିଲା ଶିବନଙ୍କ ମୁଖ୍ୟ ଭୂମିକା। ଜାନୁଆରୀ 2018ରେ ସେ ଇସ୍ରୋର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କ ଅଧ୍ୟକ୍ଷ କାଳରେ ଜିଏସ୍ଏଲ୍ଭି ମାର୍କ 3 ଏବଂ ଚନ୍ଦ୍ରାୟନ 2 ସବୁଠୁ ବଡ଼ ଉପଲବ୍ଧି। Bureau report, OTV.